ଓମ୍ ଶାନ୍ତି। ମଣିଷ କେବଳ ସାମାଜିକ ପ୍ରାଣୀ ନୁହେଁ, ମଣିଷ ଆଧ୍ୟାତ୍ମିକ ସତ୍ତା ବି। ଆମେ ସମସ୍ତେ ଆଧ୍ୟାତ୍ମିକ, କିନ୍ତୁ ଯଦି ଆଧ୍ୟାତ୍ମିକ ଜୀବନଶୈଳୀକୁ ଆମେ କୌଣସି ନିର୍ଦ୍ଦିଷ୍ଟ ନିୟମ, ନିର୍ଦ୍ଦିଷ୍ଟ ମର୍ଯ୍ୟାଦା ଭିତରେ ଆମେ ସୀମିତ କରିଦିଅନ୍ତି, ତେବେ ଏ ଜୀବନର ଯେଉଁ ନୈସର୍ଗିକ ଆନନ୍ଦ ସେଥିରୁ ବଞ୍ଚିତ ହେଇଯାଆନ୍ତି। ଆଧ୍ୟାତ୍ମିକତା ଅର୍ଥ ବଡ଼ ଖୋଲା ହୃଦୟରେ ସମସ୍ତଙ୍କ ସହିତ ଉନ୍ମୁକ୍ତ ଭାବରେ ଜୀଇଁ ଶିଖିବା, ସୁଖକୁ ବାଣ୍ଟିବା, ଯାହା ପାଇଛେ ତାହା ସମସ୍ତଙ୍କ ସହିତ ବାଣ୍ଟି କୁଣ୍ଟି ମିଳିମିଶି ରହିପାରିବା। ଏ ଅବସରରେ ଆଜିର କାହାଣୀଟି ଶୁଣିବା। ଜଣେ ସୁଫି ସନ୍ଥ, ଯାହାଙ୍କର ବେଶ ଖ୍ୟାତି ଥିଲା, ତାଙ୍କର ସାଧନା ଆଧାରରେ ସମସ୍ତେ ତାଙ୍କ ପାଖରେ ଗୋଟେ ନିଶ୍ଚିନ୍ତତାର ଅନୁଭବ କରନ୍ତି। ଯିଏ ବି ତାଙ୍କ ପାଖକୁ ଯେଉଁ ବି ସମସ୍ୟା ନେଇକି ଆସନ୍ତି, ସମସ୍ତେ ବଡ଼ ନିଶ୍ଚିନ୍ତ ହେଇଯାଆନ୍ତି କି ନିହାତି ଗୋଟିଏ ଭଲ କିଛି ଉପଦେଶ ମିଳିଯାଏ, ଭଲ ସମାଧାନ ମିଳିଯାଏ, ଯାହାର ଆଧାରରେ ସମସ୍ତେ ସେଇ ସୁଫି ସନ୍ଥଙ୍କର ଆଶ୍ରୟରେ, ପରମାତ୍ମାଙ୍କର ଆଶ୍ରୟର ବୋଧ କରନ୍ତି। ଆଉ ଦିନେ ଜଣେ ବ୍ୟକ୍ତି ସେଇ ସୁଫି ସନ୍ଥଙ୍କ ପାଖକୁ ଯିବାକୁ ଚାହିଁଲେ ଆଉ ତାଙ୍କ ପାଖରେ ପହଞ୍ଚିଲେ ତାଙ୍କ ଜୀବନର କିଛି ସମାଧାନ ପାଇଁ। ସିଏ ଯେତେବେଳେ ପହଞ୍ଚିଲେ, ସେ ଦେଖିଲେ ଅଗଣାରେ ବସିକିରି ସନ୍ଥ ଜଣକ ଗୋଟେ ଟୋକେଇ ଧରିଛନ୍ତି, ଆଉ ସେଇ ଟୋକେଇ ଭିତରୁ କିଛି ଖାଇବା ଜିନିଷ ଯେମିତି ଚାଉଳ, ଗହମ ଆଦି ପକେଇକିରି ପକ୍ଷୀମାନଙ୍କୁ ଖାଇବାକୁ ଦେଉଛନ୍ତି। ପକ୍ଷୀମାନେ ବଡ଼ ଖୁସିରେ ଆସିକି ଖାଉଛନ୍ତି, ଆଉ ସିଏ ବିଞ୍ଚୁଛନ୍ତି, ସେଇ ଖାଇବା ଦାନା ପକାଉଛନ୍ତି, ଆଉ ପକ୍ଷୀମାନେ ଖାଉଛନ୍ତି, ବଡ଼ ମଜାରେ ଖାଉଛନ୍ତି। ଆଉ ଗୋଟେ ଛୁଆଙ୍କ ଭଳିଆ ସେ ଦୃଶ୍ୟକୁ ଦେଖିକିରି ବଡ଼ ଆନନ୍ଦରେ ଉପଭୋଗ କରୁଥାନ୍ତି ସନ୍ଥ, ବଡ଼ ଖୁସିରେ ହସୁଥାନ୍ତି। ଏ ଦୃଶ୍ୟକୁ ସେ ବ୍ୟକ୍ତି ଜଣକ ଦେଖୁଥାନ୍ତି। ନା ସେ ସନ୍ଥଙ୍କର ନଜର ପଡ଼ିଛି ଏ ବ୍ୟକ୍ତିଙ୍କ ଉପରେ, ଆଉ ଯଦି ବି ପଡ଼ିଥିବ ତେବେ ସେଇ ତାଙ୍କର ଉପସ୍ଥିତି ପ୍ରତି ଏତେ ଧ୍ୟାନ ବି ଦେଉନାହାନ୍ତି। ତେଣୁ ଧୀରେ ଧୀରେ ସେ ବ୍ୟକ୍ତି ଜଣକ ସନ୍ଥଙ୍କ ଆଡ଼କୁ ଆସିଲେ। ସନ୍ଥ ତାଙ୍କୁ ଦେଖିଲେ ଆଉ ଏଇ ଯେଉଁ ଟୋକେଇଟା ତା ହାତରେ ଦେଇକି କହିଲେ, ଏମାନଙ୍କୁ ଖୁଆଅ। ସେ ବ୍ୟକ୍ତି ଜଣକ ଭାବିଲେ, ଭଲ କଥା, ମୁଁ ଆସିଥିଲି ମୋ ସମସ୍ୟା କହିବା ପାଇଁ, ମୋ ମନର ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ, ମୋତେ ଭଲ ଗୋଟେ କାମ ଧରେଇ ଦେଲେ। ସନ୍ଥ ତାଙ୍କ ମନୋଭାବକୁ ବୁଝିପାରିଲେ ଆଉ କହିଲେ, ଆମର ଯଦି କିଛି ସମସ୍ୟା ଥାଏ, ଦୁଃଖ ଥାଏ, ଆମେ ଯଦି ଅନ୍ୟମାନଙ୍କୁ ସୁଖ ଦିଅନ୍ତି, ଅନ୍ୟମାନଙ୍କୁ ଦୁଃଖରୁ ମୁକ୍ତି ଦିଅନ୍ତି, ତେବେ ସ୍ୱତଃ ଆମର ସମସ୍ୟା ସମାଧାନ ହେଇଯାଏ, ସ୍ୱତଃ ଆମର ଦୁଃଖ ଚାଲିଯାଏ। ଯେତେ ଆମେ ଅନ୍ୟମାନଙ୍କୁ ବାଣ୍ଟି ଚାଲିବା, ସେତେ ଆମେ ପ୍ରାପ୍ତିର ଅନୁଭବ କରିବା। ଆମର ଯାହା ବି ଅଭାବ ଅଛି, ଆମେ ଯେତେ ଦେଇ ଚାଲିବା, ସେତେ ନିଜକୁ ଭରପୁର ଅନୁଭବ କରିପାରିବା। ଆଧ୍ୟାତ୍ମିକ ଜୀବନର ଏଇଟା ହିଁ ବିଧି କି ଆମେ ଅନ୍ୟର କଥା ଚିନ୍ତା କରିବା ଆଳରେ ଆମ ନିଜ କଥା, ନିଜର କିଛି ସମସ୍ୟା, ନିଜର ଯନ୍ତ୍ରଣା, ସେଥିରୁ ଆମେ ଉନ୍ମୁକ୍ତ ହେଇଯାଇପାରନ୍ତି। ତେଣୁ ବାସ୍ତବରେ ଆମେ ନିଜ ପ୍ରତି କେନ୍ଦ୍ରୀଭୂତ ନ ହେଇ ଯଦି ସମସ୍ତଙ୍କ ପାଇଁ ଚିନ୍ତା କରନ୍ତି, ଆଉ ଯେଉଁଥିପାଇଁ କୁହାଯାଇଛି କି ଯିଏ ପାଞ୍ଚେ ଅନ୍ୟର କଲ୍ୟାଣ, ତାର କଲ୍ୟାଣ ସ୍ୱତଃ ଈଶ୍ୱର କରିଦେଇ ପାରନ୍ତି। ଈଶ୍ୱରଙ୍କ ଆଶୀର୍ବାଦରୁ ସିଏ ନିଜର ସ୍ଥିତିକୁ ବଡ଼ ବଳବତ୍ତର କରିପାରିଥାଏ। ତେଣୁ ଯଦି ଆମେ ଅନ୍ୟକୁ ସୁଖ ଦେବା ପାଇଁ, ଅନ୍ୟର ପେଟ ଭରି ଦେବା ପାଇଁ, ଅନ୍ୟ ଜୀବନରେ ଶାନ୍ତି ଆଣିବା ପାଇଁ, ଅନ୍ୟକୁ ଭରପୁର ଦେବା ପାଇଁ ପ୍ରୟାସୀ ରୁହନ୍ତି, ସ୍ୱତଃ ଆମକୁ ଅନ୍ୟମାନଙ୍କର ଆଶୀର୍ବାଦ ମିଳିବା ସହିତ ପରମାତ୍ମାଙ୍କର ଶୁଭାଶିଷକୁ ଗ୍ରହଣ କରିବାର ଆମେ ପାତ୍ର ହେଇଯାଆନ୍ତି। ସଫଳତାର ମାର୍ଗରେ ଆମେ ଆନନ୍ଦ ପାଇବାରେ ସମର୍ଥ ହେଇଯାଆନ୍ତି। ଓମ୍ ଶାନ୍ତି।